ଚଲିଲେ, ଆଗ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇମା ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆରେ ରାଧାକୁ ଭେଟିଲେ କାନ୍ତ ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୂତି କର୍ମ କର ନେଇ ନିଜ ପୁର ସଜନୀ ମୋହ କିଣି ମନ୍ତେ ବିଜେ କଲ।
ବିଜେ କଲ।
ବଡ଼ା ଦିନ ପରେ ଭେଟ ସାକ୍ଷାତ ନାଇଁ ହେଲେ।
ମାରେ ମକର, ତମକୁ ନେଇ ଦେଖିତି ଯେ ନେଇ କହନ। ହେତି ଲାଗି ବୁକି ନେଇ ହେବ ବଲସି। ଇସେ ମାଗୋ ହେ, ଏନ୍ତା ନାଇଁ କର।
ଏ ମା, କାଁ ପଲାଲି ଏ ମା ଗୋ ହେ।
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
ଏ ମକର, ତୁମର ଘର ଆଡେ କେନ୍ତା?
ଓ। ଇ ମା, ଆମର ଘରର କଥା କାଣା କୁହାସରେ ମକର? ଆମର କାଣା ଉଣା ଦଣା କସନା ପଡ଼ିଛେ ଜୁନା ଗୁଚିଆର ଧର୍ମେ ଦୁଇଟା ଟ୍ରାକ୍ଟର,
ମୋ
ଦୁଇଟା ଟ୍ରାକ୍ଟର আর ତିନଟା ମାର୍ଶଲ আর ଚାରଟା ବୁଆସଲ।
ଗୋଟେ ଟ୍ରାକ୍ଟର ଟଲି ପଛ।
ଯାହା ବି ଚଲୁଛେ ତୁମର।
ମା, ତୁମର ଆଡ଼େ କେନ୍ତା କେନ୍ତା?
ମୋର କଥା ନାଇଁ କହରେ ମକର।
ମା, କାଁ ହେଲା ଯେ?
ମୋର ଶାଶ ଆର ମୋର କନେ ନାଇଁ ପଟେ ନା।
ମା, ତୁମର ଶାଶ ସଙ୍ଗେ ନାଇଁ ପଟେ? ଶାଶ ସେବା ତ ମହାଲକ୍ଷ୍ମୀ ସେବା ପରେ।
ହେ ମୋର ଶାଶ ଦେଖ।
କେନ୍ଟା ଇଟା? ଇ ମା, ମୁଇଁ ନେଇ ଦେଖବାର ନରେ ଏତେ ବେଲେ ମୁଡ଼ିଆଟା ନେଇ ମାରତି। ନମସ୍କାର ଗୋ ରାଧାର ଶାଶ।
ଆରେ ମା, ତୋର ଶାଶୁରି କେନ୍ତା ଅଛନ୍?
ଏ ଦେ, ଏଇଟା ମୋର ଶାଶ।
ଆରେ ଏଇଟା ଗୋଟେ ମୋର ମେସି।
ଇ ମକର,
ଓ।
ଇ ଖଲ ଖଲ ଝରନ ପାନି
ଆଚ୍ଛା।
ଆର ବୁହିଲା ନାଲେ ହୋ ଝରି ଶ୍ରାବଣର ମାସେ ପିଆ ଦେଇ କରି ଆଇମି ବଲି ହୋ ଲଗାଲ ଦରିଆ ଫାଶେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ଶ୍ରାବଣ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାସେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ ଝରି ଶ୍ରାବଣ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାସେ। ଏ ମକର, ଏତେ ରାତି ମୋର ଘରକେ ଆସିଲ ଯେ କାହିଁ ଖବର କାହିଁ ବାର୍ତ୍ତା ଆଣିକରି ଆସିଛ ବୋଲୁଛେ।
ମାରେ, ତମେ ଯଦି କିଛି କଥା ନେଇ କହିବ ବୋଲେ ମକର, ତମକୁ ମୁଇଁ ଗୁପତ ଭାବରେ ଗୋଟେ କଥା କହେମି ବୋଲଛି।
ହଁ।
ଯାହାର ବି ଭଲ କଥା ହେ।
ନାଇଁ କେ ଗୋ?
ମା, କାହିଁ କଥା ଯେ ଗୁପତ କଥା ବୋଲଛ ଗା?
କହେମି।
କହ ତ।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନ?
ଏ ମାସେ ତମର କାଲି ଦିଦି ଗୋଟେ ଥିଲା ଯେ ମରିଗଲା ନା ଫେର।
ଆରେ ମା, ହେମନଙ୍କର କଥା କହୁଛ।
ଓ।
ପେଟ ଭର ଖାନା।
और टांग
କେନ୍ତା ଆଇଲା ବେଲେ ତୁମେ ଦେଖବ ନୁ କେନ୍ତା ଶୋଇଥିସନ୍ ଯେ।
ହଁ ମା, ତାର
କିଏ ନେଇ ନ ବୋଲଛନ୍ କହମା। ଇମାଇ ଦୁତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ, ମକର ମୋର କାନ୍ତଲେ ଘାଏ କହ।
ମାଇକିନା ସୋକାର ଅଛନ୍ କାନେ ଝାଣୁଆ।
ହଁ, କାନ୍ତଲେ ହଁ।
ଇମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ହେ ପିଲା କାଁ ବୋଲି କରି ପଠାଲେ?
ଆରେ ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ମୁଇଁ ଏ ପିଲା ସଙ୍ଗେ ଭିଡ଼ମି
ଓଏ ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ। ସଜନୀ ଲୋ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଏନ୍ତା କଥା କହିବ ବୋଲି ମୁଇଁ ନେଇ ଭାବିଥାଇ ରେ ମକର।
ଏଇଟା আমি ଖରାପ କଥା କହୁଛି।
ଛି, ଯେନ୍ ମାହିଟିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମନେ କହି ଆସି ପର ଘରକେ।
ହଏ ଦେ ତାର ସୁଗା ମୁଇଁ ନଙ୍ଗଲା ହେଇଛେ।
ଦେଖ।
12 ହାତ ଶାଢୀ।
ଏ ମା ରାଧିକା ବଇନେ ବାଇକି ହେଲୁ,
ଏ ମା ଗୋ,
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା, ଏଟା ପାପ କଥା।
ଏଟା ଭଲ କଥା କହୁଛି।
ଇଟା କେନ୍ତା କରି ପାପ କଥା?
ପରର ପିଲା ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦିଛେ।
ହିନ୍ଦୀରେ କବି ଲେଖଲେ, दिल लगी गधी तो परी क्या चीज है बोलतो।
ହଁ, କି ଛେ ବୁଲଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ହଏ ତାପରେ ତାର ତୁକେ ତୁମର ଜଙ୍ଗ ପିତା ଭଞ୍ଜା, କୁଲେ ଧରା ଭଞ୍ଜା, ଦରଲା ଭଞ୍ଜା, ଚୁମଲା ଭଞ୍ଜା, ଚାକଲା ଭଞ୍ଜା, ହଁ କଲାଟା ଚୁମା ଦେଲାଟା ମଖାଲାଟା ତୁଇ କାଁ ଯେ ମତେ ବେଲଛୁ?
ନିଜର ଭଞ୍ଜା।
ଲାଗ ମିର୍ଚ ବୋଲଛେ।
ହଏ ମାନିଏ।
ହେ ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣୀ। ଏ ମନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଏକ हमारी बाबू लोकर बात न्याय नहीं करी ଏ ତମର ବେଟି ଲୋକ ବାତ ନ୍ୟାୟ କରିଦେ, ଜୋର ନ୍ୟାୟ କର। ଏଟା କାନ କରିଦେ, ଏଟା କେ କହୁଛୁ ତ
ଆରେ ଅଲାଜୁକିଆଣି, ଏবার ଶୁଣୁଥ ଗୋଟେ କଥା। ତୁମେ ପିଲାର କଥା ମତେ କହି ଆସୁଛ, ମୁଇଁ କାଣା ଜୁଆନ ତ କଲେ?
ହଏ ମକର,
ତୁମେ ଜାଣିଛ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ, କେନ୍ତା କଥା କହିଲେ ଭଲ ବଲବେ ଖରାପ ବଲବେ, ହେତ୍କି ତୁମର ଜ୍ଞାନ ନେଇ ନ।
ଇ ବିୟା ହେଲା ଲୋକ ମନୁଷ ନାଇଁ କରବା।
ଛି,
ଚାଲଛି
ଦୁତି ଜାଣିଥାରେ
ନିଲେ
ଆରେ ହେ ପର ପୀରତି ବିଷମ
ହଏ ରେ ମକର, କାନ କେ ତ କାନ କେ ଧରବାଟା ଧରୁଛ, ଧରିକିରି ଖଚ ଖଚ କାଁ କରି
ନାଇଁ ମୁଡ଼ବି କେଁ? ଆଗ ହେ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ଏ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ହେ ପର ପୀରତି ବିଷମ।
ରତି ବିଷ।
ତ୍ରେତୟା ଯୁଗର କଥା। ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଉର୍ବଶୀ ଠାରୁ ବି ଅଧିକ ସୁନ୍ଦରୀ।
ଓରେ ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
କେନ୍ ବୋଲ
ତାକର ତୁରେ କେଲା ବୋଲ
ଆମର ତୁରେକେଲା ବଲକ।
ତୁମେ ସୁନ୍ଦରୀ?
ହଁ, କେବେ ନାଇଁ ମାପିଲା ଝାଲା।
ଛି ଗୋ,
ନେଲେ
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଉର୍ବଶୀ ରୂପ ଯୌବନ ସହି ନେଇ ପାଇଲେ, ଆସିକରି ଅହଲ୍ୟା ସଙ୍ଗେ ପିରତି କଲେ।
ଆଚ୍ଛା,
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ହଁ, ଆଚ୍ଛା, ପଥର ମାତର ପଥର ନାଇଁ ହେବାର କଥା।
ହଁ, ହିମା ବୃନ୍ଦାବତୀ ନାମେ ସେ ମହାସତୀ, ନିଜର ପତିରେ ମୋ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ଜୁହାର କରୁଛେ ହେ ପିଲା, ହେ ପିଲା ତ ଛୁଆ। ମା ବୃନ୍ଦାବତୀ ଗୋଟେ ବୋଲି ଗୋଟେ ସତୀ ସ୍ତ୍ରୀ ଥିଲେ।
ଆଚ୍ଛା,
ତାର ସ୍ୱାମୀ ଥିଲା ଜଳନ୍ଧର।
ଜଳନ୍ଧର।
ଦାନବର ଅନ୍ୟାୟ ଅତ୍ୟାଚାର ସହି ନେ ପାଇ 33 କୋଟି ଦେବତା ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇ ଦେଇଛନ୍।
ଆଚ୍ଛା, ଟିକେ ଛଲିଆ ଲୋକ।
ନାରଦ କେନ୍ତା ଲୋକ ଜାଣିଛ? ହଁ, ନାରଦ ଜଳନ୍ଧର ପାସକେ ପହଞ୍ଚିଛନ୍।
ହଁ ହଁ, ଆଚ୍ଛା, ମୁଇଁ ଜଳନ୍ଧର।
ମୁଇଁ ହଉଛେ ନାରଦ ମହର୍ଷି, ତୁମେ ହଉଛ ଜଳନ୍ଧର। ହଁ,
ହଁ, ଠିକ ଅଛି, ଜଳନ୍ଧର।
ଏ ଖାଲି
ହଁ, ବଗଡ଼ି ନି
ବିଡ଼ି ଫିଡ଼ି
ଅଭିନୟ କର୍ମା।
ଖୋଜିଲେ ଜଳ।
ମୁଇଁ ତୁମର ପାସକେ ଯାଉଛେ, ତୁମେ କେନ୍ତା କରି ମତେ ମାନ୍ୟ କରବ।
ହଁ, ନମସ୍କାର ବାବା।
ବାବୁ ଜଳନ୍ଧର ଦେଖଲ, ଜଳନ୍ଧର ବାହାରୁଛି ତ।
ନେ ଜଳନ୍ଧର ମିବୁଆ ଯେ ନମସ୍କାର ବାବା ବଲବା
ଓଏ ହୋ, ସେ ତ ନାରଦ ତ ବୁଢା ଲୋକ ଯେ କାଁ ବୋଲବା ଜଳନ୍ଧର ବାବା ନାଇଁ ବୋଲବା।
ବୁଢା ଲୋକ ଖେତେ ତିନି ବ୍ରହ୍ମାଣ୍ଡରେ ନାରଦ କେ ଦେବର୍ଷି ନାରଦ ନମସ୍କାର ଆସନ ଗ୍ରହଣ କରନ୍ତୁ ମହର୍ଷି ବଲବି।
ବାବୁ ଜଳନ୍ଧର,
ହଁ, ଦେବର୍ଷି ନାରଦ ଆସନ ଗ୍ରହଣ କରନ୍ତୁ ମହର୍ଷି।
ମନେ ରଖିଥ ବାବୁ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା ତୋର ପାଖରେ।
ହଁ, ଉଇ ଯୋଉଛେ ବାବା। କାଣା?
ଆର୍ଗନ ପାଇପ୍ ଗାଡ଼ିଟେ ତୋର ନେଇ ନ
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ଆଚ୍ଛା,
ଇ କଥା ଶୁଣିଲା ମାତ୍ରକ ଜଳନ୍ଧରର ମତି ଭ୍ରଷ୍ଟ ହେଇଗଲା।
ହଁ,
ମୋର ସ୍ତ୍ରୀ ବୃନ୍ଦାବତୀ କେନା ସୁନ୍ଦର ନେଇ ନା? ମୋ ସ୍ତ୍ରୀ ଠାରୁ ପାର୍ବତୀ ଅଧିକ ସୁନ୍ଦର।
ସୁନ୍ଦର ନେନ। ଆଚ୍ଛା,
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ହଁ, ଆଚ୍ଛା ଆଚ୍ଛା।
ଏ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
କଲେ
ମହାଦେବ ତ୍ରିଶୂଳ ଧଇଲେ ଜଳନ୍ଧରକେ ମାରବା ପାଇଁ।
ଝାଡ଼ି ଦେଇଥିଲି।
ତମକୁ ହିଁ ମାରବାର ଜଳନ୍ଧରକେ ମହାଦେବ ମାରୁଛେ ଏଇଟା। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନେଇ ପାଇଲେ।
ଆଚ୍ଛା, ନାଇଁ ପାରିଲେ କାନ୍ତେ।
କାହିଁକି ନେଇ ମାରି ପାଇଲେ? ଆଗ ସତୀତ୍ୟ ବଳରେ ଦୁହେଁ ବଲିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପୀରତି ବିଷ।
ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କେହି ଦେବତା ମାରି ନେଇ ପାରିଲେ।
ହଁ, ଆଚ୍ଛା,
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ କହ କି କେନ୍ ମୋର କେ ହଜ ମୋର ତ ଗତି ଅଛେ।
ଭଲ ଗତି ଥାଉ ବୋଲି ତ
କେତେଟା ପତି କରିଛି,
ତିନଟା ପତି।
କିରା ହେଇ କରି ମରିଯିବ ଅଡ଼ା।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନ ତିନଟା ମନୁଷ୍ୟନି ପିଲା ଛୁଆ ନେଇ ହେଲା, ମତେ କୀଡ଼ା ଗୁଟେ ବି ହବୁଛେ।
ମୋର ମା ହେ କୀଡ଼ା ଗୋଟେ ହେବା ଔଷଧ କଲେ ହେବା ନି ହେ ବୋଲି ମାନେ ନି ଯେ ହେ କୀଡ଼ା ଗୋଟେ ହେବା ଯେ ହେ କୀଡ଼ା ଏ ମା ବୁ ଦେ ବଲବା ହେ କୀଡ଼ା ଶିଶୁ ମନ୍ଦିର ପଢି ଯିବା
ଆରେ ଶିଶୁ ମନ୍ଦିର ନେଇ ଗଲେ କି ପାଠ ନେଇ ପଢଲେ କି କାମ ନେଇ କଲେ କି ଚାକରି ବାକରି ନେଇ କଲେ ସୁଖ ଭୋଗ ତ ଥିବା।
ଚାକରି ସେଟା ଥିବା।
ହଁ,
ହଁ ହଁ, ଏ କାମ ବେଲେ କରିପାର
ନାଇଁ କେ।
ହେ ପିଲାର କଥା ଯେନ୍ କହୁଛ, ସେ ପିଲା କାଣା କାଣା କରିଥିଲେ ଜାଣିଛ?
ଆଚ୍ଛା, ମା ଗୋ, ଦେଖଲ ହେ ପିଲାକେ କିଏ ଯଦି ଦୋଷୀ ଦେବା ତମେ ଘରେ ନେଇ ଥାନା।
ସେ ପିଲାର ଗୁଣ ଚଲନ ତୁମେ ଜାଣିଛ? କାଁ ହେଲା?
ତାରନେ ତମର ଗାଁ ଏକ ମିନିଟ୍ ନି କହି
ଭଗବାନ ପିଲାକେ ସିଂ ଗୁଟେ ନେଇ ଦେବା আর ଲେନ୍ ଗୁଟେ ନେଇ ଦେବା, ନହେଲେ ପିଲା ଗୋବର ହଗୁଛେ।
ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, 7 ଜନ୍ମ ପର୍ଯ୍ୟନ୍ତ ହେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ଆଚ୍ଛା, ହଁ,
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା
ଏ ମାଇଣେ କପଟି ଆମର କପଟ କଲେ,
ଆଚ୍ଛା,
ଜଳନ୍ଧର ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ନିଜେ ଧରିଲେ ବୃନ୍ଦାବତୀ ହରିଲେ।
ହେ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦୁଇଟା ଅବତାର ଧାରଣ କଲେ।
ମା କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ମାୟା କଲେ ଆଉ ଜଳନ୍ଧର ରୂପ ନିଜେ ନେଲେ, ଆଉ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ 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 ଇ ମା ଗୋ
ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୁତି ଜାଣିଥାରେ ପର ପୀରତି ବିଷମ।
ଜାଣିଥାରେ ପର ପୀରତି ବିଷମ।
ତମକୁ ମୁଁ ଜୁହାର କରୁଛେ, ଲାଖେ ଥର ମୁଡ଼ିଆ ମାରୁଛେ, ତମକୁ ପ୍ରଣିପାତ।
ମା ଗୋ,
ଖାଲି ମୋର ପାସ୍କେ ପାସ୍କେ ଆସିକି ତମର ଆଁଖ ନାଇଁ ପଡେ ମତେ ଜାଣିଛ ଅଲାଜୁକ।
ମୁଇଁ ହେଲେ ଖରାପ କଥା କହୁଛେ କେ?
ଆଉ ତୁମେ ଭଲ କଥା କହୁଛ।
ଏ ମକର,
ନାଇଁ, ହେଟା ଭଲ କଥା ନାଇଁ, ସେ ଖରାପ କଥା।
ହଁ ଘର ଅଛି।
ଏ ମକର ଆଜି ପବିତ୍ର।
ହଁ, ତାର
ଆରେ ଏ ମକର, ମନ ଧ୍ୟାନ ଦେଇକରି ଶୁଣୁଥ, ଅଲାଜୁକ ବେଶର୍ମି।
ଦେଖୁଛ, ଆମକୁ ତମେ ଗୋଲ ଦବ
ନାଇଁ ନାଇଁ, ଆମର ମା ଭଉଣୀ ଆଜି ଦାଦା ଭାଇ ସମସ୍ତେ ସକାଳ ପାତକ ଏଟା ଦେଖୁଛନ୍। କାଣା ଦେଖୁଛନ୍? ଏଟା
ନା ଦେଖୁଛ,
ଡନ୍ ନା
ଦଣ୍ଡ ଦେଖୁଛନ୍ତି କଣ ସେ?
ଖାଲି ଡନ୍ ନାଇଁ, ସେଇଟା ଇନେ ଅନେକ ପୁରାଣ ଶାସ୍ତ୍ର କଥା ହେସି, ନାରୀ ଶିକ୍ଷା ହେସି, ପୁରୁଷ ଶିକ୍ଷା ହେସି, କୁନାକୁନି ଭାଇ ଭଉଣୀ ମାନେ ବି ଶିକ୍ଷା ପାଇପାରସନ୍।
ହଁ ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ତୁମେ ଯେନ୍ ହେ କଥା ମତେ କହି ଆସିଲ, ହେ ପିଲାର କଥା, ହେ ତୁମ ଠାରୁ କାଁ ଶିକ୍ଷା ପାଇବେ ରେ ଅଲାଜୁକ ଯେନ୍ ବେଶର୍ମି।
ଯେ ମୁଇଁ
ଆମର ଇ କାହାକୁ
ଆଚ୍ଛା ମୋର ନୁ ଶିକ୍ଷା ନାଇଁ ପାଇବା ମକର।
ଛି।
ଇ କଲି ଯୁଗ ଏଇଟା, ଯିଏ ଯଦି ମୋର କଥା ଧରବା ଇ କଲି ଯୁଗେ କୁସୁମ କରି ଭାତ ଗରସେ ଖାଇବା ଆର୍ ଏନ୍ତା କୁତେଇ କରି ଶୋଇବା।
ଏଇ କଲି ଯୁଗେ
ଛି ଛି ଛି।
ନୀର ଗଲେ ଶୋଇବା।
ହଁ
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନାଇଁ ଦେବ ନାଇଁ ଦେବ।
ଯିଏ ପର ପିରତିରେ ଆଶା ବଲାସି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦିଏ।
ଆଚ୍ଛା ଆମେ ତ କମଉଛୁ ଖାଉଛୁ।
ଯିଏ ପର ପିରତି କରସି ନିଜର ସ୍ୱାମୀକେ ଛାଡ଼ି କରି, ତାର ସ୍ୱାମୀର ଆୟୁଷ ଟିକେ କମି ଯାଇଛି, ଆୟୁଷ ହାନି ହେସି ରେ ଭାଇ।
ହଁ ଆଚ୍ଛା
ଭାଇ
ଏ ମକର, ଆମର ଗାଁ ଲୋକ ବି କହୁଥିଲେ ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଲେ, ଏବେ ତ ବଲ ବୟସ ଅଛେ, ଦେଖୁଛେ ଗୁଦଲ ଗାଦଲ ଚିକନ ଚାକନ ଯେ କିଛି କଥା ନାଇଁ ସେ, ଯେତେବେଲେ ବୁଢା ବୁଢୀ ହେଇଯିବା, ଏ ଦେ ବୁଢା ବୁଢୀ ହେଇଗଲେ ପରେ ହାତେ ଜିଭ ଲମସି ପରେ
କାଁ ବୋଲି କରି କହୁଥିଲେ?
ହେଟା ତ ପ୍ଲାଷ୍ଟିକ ଅଛି, ହାତେ ଜିପ୍ ଲମ୍ବା।
ନାଇଁ ଗୋ, ହେନ୍ତା ବୋଲଥିଲେ ଆରୁ ଲାଷ୍ଟ କେନ୍ତା ହେସି ପରେ
ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ସେ ପର ପିରତି କରବାଟା କେବଳ ଛନେକ ସୁଖ।
ହେଟା
ଏ ମଗର ଇଟା ଭାବିଲେ ଖିଚେ ବିପିନ,
ଆଚ୍ଛା
ଇଟା ଭାବିଲେ ଖିଚେ ବିପିନ, ଇତି ଜାଣିଥାରେ ଏ ପର ପିରତି ବିଷମ।
ପର ପୀରତି ବିଷମ। ମକର, ଘର ଅଛି, ଦୁଆର ଅଛି, ଜମିନ ଅଛି, ବାଡି ଅଛି, ଖେତ ଅଛି, ଖୋଲା ଅଛି, ପିଲା ଘରେ ଅଭାବ ନାହିଁ।
ଆମ ଘରେ ଭୋକେ ଶୋଉଛୁ ନାଇଁ?
ବୋକେ ଶୋଇବାର କଥା ମୁଇଁ ନେଇ କହବାର।
ଇ ବର୍ଷ ପିଲା ଘରେ କପା 107 କ୍ୱିଣ୍ଟାଲ ପାଇଲା। ତମର ଗାଁନେ କିଏ ପାଇছে?
ପେପର ଆଉଟ ହେଇଥିଲା। ଆର ଗୋଟେ କଥା କହମି ମକର, ଇ ବର୍ଷ ପିଲା ଘରେ ପଞ୍ଜଡ଼ା ପଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ପେଇଛି।
ବଞ୍ଜଡ଼ା ପେଇছে।
ପଞ୍ଜରା ଆମର ବାର ଦିଆ ଲାରି ମନ୍ତ୍ରୀ ନଥିବ।
ହଁ, ଘରେ ହେନ୍ତି ନେ ଗୋ, ପିଲା ଘରେ ଏଇ ବର୍ଷ ଡାଲୁଆ ଘି 22 ବୋରା ଘି ପାଇଲେ।
ନାଇଁ ନାଇଁ, ଫରେନ୍ ତି କାମ କରୁଛେ। ମକର 22 ବୋରା ଘି 2 ବୋରା ଏନ୍ତା ଉହଲି ଯାଉଥିଲା, ମୁଇଁ ସୂତା ଧରେ ଦେଇକରି ସକାଲେ ପଲେଇ।
ହଁ, ପିଲା ଘରେ ପେଟି ପେଟି ଯେ ଗୁହାଲ ଗୁହାଲ ତାଙ୍କର ଟିକେ
ହଁ ମକର, ଏଇଟା ମୁଇଁ ଅସତ କଥା ନାଇଁ କବା। ହେଦେ ସକାଳ ପେଲାନ ତାକର ଜର୍ସି ଗିଆ ମାନକେ ଦେଖ ବୋଇଲେ ଏ ବୋପା ବୋପା, ବୁଝି ପାରଲ?
ବୋପା ବୋମା। ହଁ,
ଚାର ଚାରଟା ଚିର ଅଛେ, ଚାର ଚାରଟା କ୍ଷୀର ଅଛେ ଜାଣିଲ?
ଚାରିଟା।
ହଁ, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍। ତାଙ୍କର ଖରା ମାନକେ ଦେଖ ବାବୁ।
କୁମା କୁମା।
ଖାଇବରେ, ପିଇବରେ, ହଗବରେ, ମୁତବରେ ବୁଲଛେ ଯେ କା
ହେ ସବୁକେ ମୁଇଁ ଲୋଭ କରତେ ବେଲେ ଏତ୍କି ଦିନ ତୁମର ପାତି କେନ୍ତା କରି ଭାଇ ଖାଇ।
ଆରେ
ବଜବା ବୋଲছে।
ଯ ସେ ପିଲାକେ କହବ, ନଥିବା ସୂର୍ଯ୍ୟ ନଥିବା ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
କାଁ ବୋଲି କହମା? ଆଚ୍ଛା, ଏ ଚକ୍ର ଗୁଟେ ଧରିକରି ଆସବା ଯେ
ନୂଆ ଦାତି ମରେছে ଏବେ ଚକ୍ରକେ।
ଦାନ୍ତି ମରେ।
ହଁ,
ବଧେଇଛେ। ଏ କିନେ ଜାନୁ କଟି ଯାଉଛେ ପରେ ଧରବାର ପୁରା କାକରି ଚିରଲା କି ଚିରି ଦବା।
ଚକ୍ର ଏଟା ଦୁଷ୍ଟକୁ ଦଳନ ଏବଂ ସନ୍ତକୁ ପାଳନ କରସନ୍।
ହଁ,
ଯ ସେ ପିଲାକେ ପଠାବ ମୋର ପାସକେ।
ତମେ ନେଇ ଯାଅ।
ହୁଁ।
ନେଇ କେଁ ଗୋ?
ନାଇଁ,
ଛାଡ଼ ନେଇ ବୋଲତେ ମାତର ଘି ଟିକେ ଦେବ ଆର୍ ଗୁଡ଼।
ମତେ ହେ ସବୁ ଲୋଭ ନେଇ।
ଇମା ଇ ଦୁତିକା ବଇଲା ଯାଉଛି ମୁହିଁ, ଆର ମୋର ବଲସନି ମାନିଲ ନାହିଁ।
ହେ ମା ଶୁଣି ରାଧିକା ନ ଦେଲେ ଉତ୍ତର ଆର୍ ଗଲା ବାଟେ ତ।
ଉତ୍ତର ଗୋଟେ ଦେବାର କଥା।